ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚିକା ସଂଘର ବିକ୍ଷୋଭ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ସିଆଇଟିୟୁ ଭୋଗରାଇ ବ୍ଲକ କମିଟି ପକ୍ଷରୁ ମଙ୍ଗଳବାର ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଥାନା ଛକସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟରୁ ଶତାଧିକ ପାଚିକାମାନଙ୍କର ଏକ ବିରାଟ ପଟୁଆର ବାହାରି ଶ୍ରୀବତ୍ସପୁର ସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ଦାବି ସପକ୍ଷରେ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସିଆଇଟିୟୁର ଭୋଗରାଇ ବ୍ଲକ ସଭାପତି ଅଧୀରଗିରି ଗୋସ୍ୱାମୀଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର କୁମାର ହୁଇ, ଭୋଗରାଇ କୃଷକ ସଭାର ସଭାପତି ଚିତ୍ତରଞ୍ଜନ ଦାସ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସଭାପତି ଦୀପ୍ତିମାନ ଆଚାର୍ଯ୍ୟ, ପାଚିକା ସଂଘର ବ୍ଲକ ସାଧାରଣ ସମ୍ପାଦକ ସୁଖଦେବ ସାହୁ, ଏସ୍ଏଫ୍ଆଇର ଜିଲ୍ଲା ଆବାହକ ଚନ୍ଦନ କାମିଳା, ଆଦିବାସୀ ନେତା କୃଷ୍ଣମୋହନ ମୁର୍ମୁ, ବ୍ୟାଙ୍କ ସଖୀ ୟୁନିୟନର ବ୍ଲକ ସମ୍ପାଦିକା ରୀନା ଖାତୁନ ପ୍ରମୁଖ ଯୋଗଦେଇ ବନ୍ଦ ହୋଇଯାଇଥିବା ସ୍କୁଲର ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପାଚିକାମାନଙ୍କର ଅବସର ବୟସ 60ରୁ 65କୁ ବୃଦ୍ଧି, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, ଦିନକୁ 600 ଟଙ୍କା ହାରରେ ଦରମା, ଅବସର ପରେ ମାସକୁ 5000 ଟଙ୍କା ପେନ୍ସନ୍ ଓ ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଭୃତି ବିଭିନ୍ନ ଦାବି ଉପରେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଆଗାମୀ ଜୁଲାଇ 9 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ଶ୍ରମିକ ଧର୍ମଘଟକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ପରିଶେଷରେ ବ୍ଲକ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଋଷଭ କୁମାର ମହାପାତ୍ର ବିକ୍ଷୋଭ ସ୍ଥଳକୁ ଆସି ପାଚିକାମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗ୍ରହଣ କରିଥିଲେ। ତେବେ ସରକାରଙ୍କ ତରଫରୁ ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା ଜୁଲାଇ 9 ତାରିଖରେ ପୁଣି ଥରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଅହୋରାତ୍ର ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ପାଚିକା ସଂଘର ସଦସ୍ୟ ପ୍ରମିଳା ସାହୁ, ରଞ୍ଜୁବାଲା ପାତ୍ର, ସ୍ୱର୍ଣ୍ଣମୟୀ ପଣ୍ଡା, ବିଷ୍ଣୁପ୍ରିୟା ଗିରି, ସରସ୍ୱତୀ ବାରିକ, ପ୍ରମିଳା ଗିରି, ସାବିତ୍ରୀ ଘଡ଼ାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଯୁବନେତା ଆଇନଜୀବୀ ବିଶ୍ୱଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରହୁଛି, ମୁଁ ବିଓଙ୍କୁ ତାଙ୍କୁ ଅବଗତ କରେଇବି ଏବଂ ଆପଣଙ୍କର ଏଇ ଯେଉଁ
ସାହୁ ଏବଂ ଶିଶିର ବାବୁ ଏବଂ ତା ସଙ୍ଗେ
ଦୀପ୍ତିମାନ ଆଚାର୍ଯ୍ୟ, କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ପାଚିକା ୟୁନିୟନ, ଯେଉଁଟାକି କ୍ଷେତ ମଜଦୁର ୟୁନିୟନ, ଏହା ଭିତରେ ଆମର ଗୋଟେ ସାମଞ୍ଜସ୍ୟ ଏବଂ ସମନ୍ୱୟ ଅଛି। ଇଏ ବି ଗୋଟେ ଶ୍ରମିକ ଶ୍ରେଣୀ, କ୍ଷେତ ମଜଦୁର ଗ୍ରାମୀଣ ଶ୍ରମିକ ଏମାନେ ବି ଶ୍ରମିକ ଶ୍ରେଣୀ, ଯେଉଁମାନେ କି ସମାଜର 50% ଶ୍ରମଜୀବୀ ମଣିଷ, ଖଟି ଖାଉଥିବା ଲୋକଙ୍କର ଏକ ଅଂଶ। ସେଇ ଦୃଷ୍ଟିରୁ ଆମେ ଏମାନଙ୍କର ଦାବି ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଭୋଗରାଇ ଯେଉଁ ବ୍ଲକ କମିଟି ଯେଉଁ ସିଦ୍ଧାନ୍ତ ନେଇଥିଲା, ସେ ସିଦ୍ଧାନ୍ତ ଅନୁସାରେ ଏହି ଶ୍ରମଜୀବୀ ମଣିଷ, ଏହି ପରିବାର, ତାଙ୍କର ଯେଉଁ ନ୍ୟାଯ୍ୟ ମଜୁରୀ, 4 ଘଣ୍ଟା 8 ଘଣ୍ଟା ଜାଗାରେ 16 ଘଣ୍ଟା ଖଟେଇ ନେବା ଏବଂ ଦ୍ରବ୍ୟମୂଲ୍ୟ ବୃଦ୍ଧି, ଏସବୁ ଏମାନଙ୍କର କାନ୍ଧ ଉପରେ ଦୁର୍ଦ୍ଦଶା ହିସାବରେ ବଡ଼ ଆକାରରେ ଠିଆ ହେଉଛି। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ 20 ତାରିଖ ଆନ୍ଦୋଳନ ଯେହେତୁ ଥିଲା, ଏଇଟା କରିବା ପାଇଁ ଏଇଟା ପ୍ରାଥମିକ ଭାବରେ ହେଲା। ଆଗାମୀ ଦିନରେ ଏହା ଯଦି ଆମ ସରକାର, ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛେ, ପ୍ଲସ୍ ଏଠି ବିଓ ପାଖରେ ଯେଉଁ ସୀମାବଦ୍ଧତା ତାଙ୍କର ରହିଛି, କ୍ଷମତାର ସୀମାବଦ୍ଧତା, ତା ଭିତରେ ଯଦି ପାଚିକାମାନଙ୍କର କଥା ନ ବୁଝିଲେ, ତାହେଲେ ଆଗାମୀ ଦିନରେ ଜୁଲାଇ 9ରେ ସବୁ ଶ୍ରମଜୀବୀ ମଣିଷଙ୍କର ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଏଠି ମଧ୍ୟ ଏକ ବିରାଟ ରୂପ ନେବ ଦାବି ଆଦାୟ କରିବା ପାଇଁ। ଏଇଥିପାଇଁ ଆଜିର ଆନ୍ଦୋଳନ।
ଶିଶିର ହୋଇ ସିପିଆଇଏମ୍ର ବାଲେଶ୍ୱର ଜିଲ୍ଲା ସମ୍ପାଦକ। ଏଇ ଦାବି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଆମର ଯେଉଁ CIT ଅଛି, Centre of Indian Trade Union, ତାର ସର୍ବଭାରତୀୟ ଦାବି ଯେ ସାରା ଭାରତବର୍ଷରେ ଯେଉଁମାନେ ମଧ୍ୟାହ୍ନ ଭୋଜନ କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରିବା, ସରକାରୀ କର୍ମଚାରୀ ଭାବରେ ଘୋଷଣା କରିବା ଏବଂ ବର୍ତ୍ତମାନ ତାଙ୍କର ଦରମା 26,000 କରିବା ଦାବିରେ ସାରା ଭାରତବର୍ଷ ତମାମ ଏ ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ଓଡ଼ିଶାରେ ଏଠି ଭୋଗରାଇରେ ଏ ଆନ୍ଦୋଳନକୁ ଆମେ କରୁଛୁ। ଆଜିର ଦିନରେ ସାରା ଭାରତବର୍ଷରେ ଯେଉଁ ସାଧାରଣ ଧର୍ମଘଟ ଥିଲା, ସେ ଧର୍ମଘଟ ବିଭିନ୍ନ ପରିସ୍ଥିତି ପାଇଁ ଘୁଞ୍ଚେଇ ଦିଆଯାଇଥିବା ଫଳରେ ଆଜି ସମସ୍ତ ଅଫିସ୍ ଆଗରେ ଯେଉଁମାନଙ୍କର ଅଥରିଟି ଅଫିସ୍ ଅଛି ବା ଶ୍ରମିକ ସଂଗଠନମାନଙ୍କର ଯେଉଁ ଶିଳ୍ପ ଅଛି, ସେଇମାନଙ୍କ ଆଗରେ ବିକ୍ଷୋଭ ସମାବେଶ କରିବା କଥା ଥିଲା। ଆମେ ସେଇ ଦୃଷ୍ଟିରୁ ଆଜି ଏଠିକି ଆସିଥିଲୁ। ଆମେ ମୁଖ୍ୟତଃ ଦାବି କରିଛୁ ଆମ ଦରମାକୁ ବୃଦ୍ଧି କରାଯାଉ, ଆମକୁ ସ୍ଥାୟୀ କରାଯାଉ ଏବଂ ଭୋଗରାଇରେ ଗୋଟେ ଘଟଣା ଘଟୁଛି, କିଛି ସ୍କୁଲରେ ପାଚିକାମାନଙ୍କୁ ବ୍ୟବହାର କରାଯାଉଛି।
ପର୍ସନାଲ ନିଜସ୍ୱ କାର୍ଯ୍ୟରେ ସାର୍ମାନେ ବ୍ୟବହାର କରୁଛନ୍ତି। ତାର ଯଦି କୌଣସି ନଜିର ମିଳେ, ସେ ନଜିର ଆମେ ବିଇଓ ସାହେବଙ୍କୁ ଜଣାଇବୁ। ବିଇଓ ସାର୍ଙ୍କ ତରଫରୁ ଯେଉଁ ଆସିଥିଲେ, ଅଧିକାରୀ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏଭଳି କୌଣସି ଅଭିଯୋଗ ଆସେ ଆମ ପାଖରେ ଥୋଇଲେ ଆମେ ସେଇ କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।